ଏକାମ୍ର ବରିଷ୍ଠ ନାଗରିକମାନଙ୍କୁ ନେଇ ଭୁବନେଶ୍ୱର ଲୁଇସ୍ ରୋଡସ୍ଥିତ କେଦାର ଗୌରୀ ରିସୋର୍ଟଠାରେ ବରିଷ୍ଠ ନାଗରିକ ସଂଘର ଅଷ୍ଟମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଡକ୍ଟର ଦାସ ବେନହୁର, ମୁଖ୍ୟ ବକ୍ତା ଭାବେ ଡକ୍ଟର ଗୌରହରି ଦାସ, ବିଶିଷ୍ଟ ସାହିତ୍ୟିକ, ସମ୍ମାନିତ ଅତିଥି ଡକ୍ଟର ରାଜା ରାମ ଶତପଥୀ, ବରିଷ୍ଠ ସାମ୍ବାଦିକ, ମହାସଂଘର ପ୍ରତିଷ୍ଠାତା ସଭାପତି କୃପାସିନ୍ଧୁ ସାହୁ ଯୋଗ ଦେଇଥିବା ବେଳେ ବରିଷ୍ଠ ନାଗରିକ ସଂଘର ସମ୍ପାଦକ ଧୀରେନ ପଟ୍ଟନାୟକ ଏବଂ ସଭାପତି ହୃଷିକେଶ ତ୍ରିପାଠୀ, ପ୍ରତିଷ୍ଠାତା ରାଜେନ୍ଦ୍ର ସମର୍ଥା ସଭା ପରିଚାଳନା କରିଥିଲେ। ଏଥିରେ ପଦ୍ମଶ୍ରୀ ବିନୋଦ ମହାରଣାଙ୍କୁ ସମ୍ମାନିତ କରାଯିବା ସହିତ ଅନ୍ୟ ପ୍ରତିଭାମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବରିଷ୍ଠ ନାଗରିକ ସଂଘର କର୍ମକର୍ତ୍ତାମାନେ।
ଆମେ ବରିଷ୍ଠ ନାଗରିକ ସଂଘର 350 ପାଖାପାଖି ଆମର
ଗଧଟି ତାକୁ ଥରେ ଅନେଇଲା, ତାପରେ ସେ ନିଜର ମାଲିକ ଘର ବିପରୀତ ଦିଗରେ ଚାଲିଗଲା।
350 ପାଖାପାଖି ବହୁତ ସଭ୍ୟ।
କାରଣ ସେ ଜାଣିଛି ଯେ ମାଲିକ ତାକୁ ଆଉ ଯାହା କରୁଥାନ୍ତୁ ନା କାହିଁକି, ତାକୁ ବଞ୍ଚିବା ପାଇଁ ଚେଷ୍ଟା କରିବ।
ଆପଣମାନେ ଜାଣିଛନ୍ତି, ବରିଷ୍ଠ ହେଲା ପରେ ବହୁତ ନାଗରିକମାନେ ଅସୁସ୍ଥତା ରହୁଛନ୍ତି, ଇଏ ରହୁଛନ୍ତି, ଏସବୁ ରୋଗ ବୈରାଗ ସବୁ ଜିନିଷ ଅଛି ଏବଂ ସେମାନଙ୍କର ଜଞ୍ଜାଳ ଅଛି।
ଗଧଟି ଗୋଟେ ସମୟରେ ୱିଜଡମ୍ ତାର ଅଧିକାର ହେଇଗଲା, କିନ୍ତୁ ଅନେକ ମଣିଷ ଶେଷ ପର୍ଯ୍ୟନ୍ତ ମଧ୍ୟ ସେ ୱିଜଡମ୍ ଅଧିକାର ହେଇପାରନ୍ତି।
ସମସ୍ତ ଜିନିଷକୁ ଆସିକି ସେମାନେ ଆସ୍ତେ ଆସ୍ତେ ଆମେ ଯାହା ଦେଖିଲୁଣି, ଏ ଗୋଟେ ସଚେତନତା ବାର୍ତ୍ତା ଚାରିଆଡ଼େ ପ୍ରଚାରିତ ହେଲାଣି ସେମାନଙ୍କ ମନ ଭିତରେ।
ତଥାପି ସେମାନେ ଥାଆନ୍ତି ଯାହାକୁ ଆମମାନେ ଗପରେ ପଢ଼ିଛୁ।
ସେମାନେ ଆସ୍ତେ ଆସ୍ତେ ବହୁତ ସଭ୍ୟ, ଆମ ପାଖରେ ପ୍ରଫେସର ଅଛନ୍ତି, ବହୁତ ଜ୍ଞାନୀ ଗୁଣୀ ବୁଦ୍ଧିଜୀବୀ ବହୁତ ଲୋକ ସାମିଲ ହେବା ପାଇଁ ସେମାନେ ଇଚ୍ଛା ପ୍ରକାଶ କରୁଛନ୍ତି, ଯେଉଁ ଆଗ୍ରହ ପ୍ରକାଶ କରୁଛନ୍ତି, ଆମେମାନେ ଉତ୍ସାହିତ ହେଉଛୁ ଏ ସଂଗଠନକୁ ଆହୁରି ଆଗେଇ ନେବା ପାଇଁ, ସେମାନଙ୍କର ପ୍ରେରଣାରେ ଆଗେଇ ନେବା ପାଇଁ ଆମେ ଉତ୍ସାହିତ ହେଉଛୁ।
ବନ୍ଧୁଗଣ, ବେଶୀ କହିବାର କିଛି ସମୟ ନାହିଁ, କାରଣ ଆପଣମାନେ ମୋର ଯାହାର ଯୌକ୍ତିକତା ବୁଝିପାରୁଥିବେ। ମଣିଷ ପାଇଁ ସବୁଠୁ ସୁଖକର ଅନୁଭୂତି ହେଉଛି ଲୋଡ଼ା ପଡ଼ିବା, ସବୁଠୁ ଦୁଃଖକର ଅନୁଭୂତି ହେଉଛି ଅଲୋଡ଼ା ପଡ଼ିବା। ଯେତେବେଳେ ଆପଣ ଜାଣିବେ ଯେ ଆପଣଙ୍କୁ କିଏ ଲୋଡ଼ୁନାହାନ୍ତି, ସାଙ୍ଗସାଥି ଲୋଡ଼ୁନାହାନ୍ତି, କୁନିଆ ପର୍ବ ଲୋଡ଼ା ହେଉଛି, କେବଳ ଆପଣଙ୍କର ଘରେ ମଧ୍ୟ ଆପଣଙ୍କୁ କେହି ଲୋଡ଼ୁନାହାନ୍ତି, ସେତେବେଳେ ହିଁ ସୁଖ ଆପଣ ଦେଖିପାରିବେ।
ଏ ବର୍ଷ ଗୋଟେ ଆପଣ ଦେଖୁଛନ୍ତି, ଆମେ କିଛି ଜଷ୍ଟ ଆରମ୍ଭ କରିଥିଲୁ, ଆମେ ଇଏରେ ମାନେ ଫୁଲଫିଲ୍ ହେଇନି, ଆମେ ପୂରଣ ହେଇନି ଯେ ସମସ୍ତଙ୍କର ଗୋଟେ ସ୍ପେଶାଲ ଗଞ୍ଜି, ସମସ୍ତେ ଗୋଟେ ଗଞ୍ଜି ପିନ୍ଧିବା ପାଇଁ କରିଛୁ, ଆରମ୍ଭ କରିଥିଲୁ, କିନ୍ତୁ ହଠାତ୍ ଦୁଇ ଦୁଇଟା କାର୍ଯ୍ୟକ୍ରମ ପଡ଼ିଗଲା, ଆର୍ଥିକ ଦୃଷ୍ଟିରୁ ତାକୁ ଏତେଟା ଆଗେଇ ପାରିଲୁ ନାହିଁ।
ଆପଣ ମେଳା ଭିତରେ ଥିବେ, ହଜାର ହଜାର ଲୋକ, ଆପଣଙ୍କୁ କେହି ଲୋଡ଼ୁନାହାନ୍ତି, ଆପଣ ଛେଉଣ୍ଡରେ ସବୁବେଳେ ଅନୁଭବ କରିବେ। ନଈ କୂଳରେ ନିଛାଟିଆ ପଡ଼ିଆରେ ଏକୁଟିଆ ଥିଲାବେଳେ ଆପଣ ଛେଉଣ୍ଡ ଅନୁଭବ କରିବେ।
ଯଦି ବା କିଛି ବାଟକୁ ଯାଇଛୁ, ପୂର୍ଣ୍ଣ ବାଟକୁ ଯାଇପାରିନୁ।
ଆପଣ ଭାବିବେ ମୁଁ ଏକୁଟିଆ ଆସିଲେ ବୁଲିବା ପାଇଁ, କହିବେ ଆକାଶ ତଳେ ମାଟି ଅଛି, ମୁଁ ତା ଭିତରେ ବୁଲୁଛି, ଗୀତ ଗାଉଛି।
ତେଣୁ ଜେନେରାଲ ବଡି ଆମର ଆସିଗଲା, ତେଣୁ ସେଇଥିଲାଗି ଆମେ ଆଗେଇ ପାରିଲୁ।
କିନ୍ତୁ ଭିଡ଼ ଭିତରେ କେହି ନ ଲୋଡ଼ିଲେ ଆପଣଙ୍କ ଅଲୋଡ଼ା ହେବ, ଆପଣଙ୍କୁ ଦୁଃଖ ଲାଗିବ।
ସମସ୍ତଙ୍କର ଗୋଟିଏ ପ୍ରକାର ଗଞ୍ଜି ପିନ୍ଧିବା ପାଇଁ ଆମେ ନିଷ୍ପତ୍ତି ନେଇଥିଲୁ ଏବଂ କିଛି ମାତ୍ରାରେ ଆମେ ସଫଳ ହେଇଛୁ।
କିନ୍ତୁ କିଭଳି ଲୋଡ଼ା ପଡ଼ିବ ନାହିଁ, କିଭଳି ଲୋଡ଼ା।
ପୁରୁଣା ଭୁବନେଶ୍ୱର ଅଞ୍ଚଳର ତଥା ଓଡ଼ିଶାର ସବୁଠୁ ଲାର୍ଜେଷ୍ଟ ଏକାମ୍ର ବରିଷ୍ଠ ନାଗରିକ ସଂଘ, ଯେଉଁ ସଂଘରେ 400 ବରିଷ୍ଠ ନାଗରିକ ସଂଘ ସଭ୍ୟ ଅଛନ୍ତି।
ତାପରେ 40 ହେଲା ବେଳକୁ ସମୟ ଆରମ୍ଭ ହେଇଯିବ, ପ୍ରମୋସନ ଛୋଟିଆ ଇରିଟେଟ୍ ପିଲା ଯାଇଥିବ, 40ରୁ 40,
ପ୍ରଭୁ ଲିଙ୍ଗରାଜଙ୍କ ଏକାମ୍ର କ୍ଷେତ୍ରରେ ଅନୁଷ୍ଠିତ ଏହି ସଂଘ ଆଜକୁ 8 ବର୍ଷ ହେଲା ତା'ର ଅଷ୍ଟମ ସ୍ୱର୍ଣ୍ଣକ୍ଷେତ୍ର ପାଳନ କରୁଛି ଏବଂ ଭାଇଚାରାର ସହର ଏଠି ବରିଷ୍ଠମାନଙ୍କୁ ନେଇ ଏକ ସଂଘ ଗଠନ କରାଯାଇଛି।
ତେଣୁ 50 ଆସିଯିବ। 50 ହେଲା ବେଳକୁ ପୁଅ ଆଡମିସନ ପାଉଛି, ଝିଅ ଆଡମିସନ ପାଉଛି, ଝିଅର ବାହାଘର ହୁଏ, ତେଣୁ 50 ମନ 50। ତାପରେ 60 ଆସିଲେ ମନ 60, ମନ ବସିଗଲା ସେଠି, ଆଉ ରିଟାୟାରମେଣ୍ଟ ଆସିଗଲା, senior citizen.
ଆମର ବିଭିନ୍ନ କାର୍ଯ୍ୟକ୍ରମ ଯଥା health camp, blood donation camp, plantation, ଆଧ୍ୟାତ୍ମିକ ଚର୍ଚ୍ଚା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ସଫେଇଠୁ ଧରି
ତେଣୁ 60 ମନ 60। ତାପରେ କୁହାଯାଉଛି 70 ମନ 70।
ଐତିହ୍ୟ ପରିକ୍ରମା ଏବଂ ବିଭିନ୍ନ ସମସ୍ୟା ଲୋକମାନଙ୍କର ନେଇ ଏ ସଂଘ ତା'ର କାର୍ଯ୍ୟକାରୀ କାର୍ଯ୍ୟକ୍ରମ କରିଚାଲେ।
ପୁଣି ବୟସରେ ପହଞ୍ଚୁଛି, ଏଇଟା ହେଇପାରିଲାନି, ସେଇଟା ହେଇପାରିଲାନି, ଏଇଆ ହେଇପାରିଥାନ୍ତି, 60 ହବ ମନ, 70 ମନ 70, 80 ମନ ବସି, ମନ ବସିଯିବ, ସେଟଲ୍ ହେଇଯିବ, ଆଉ ହବନି।
ଏବଂ ବିଶେଷ କରି ବରିଷ୍ଠ ନାଗରିକ ସଂଘ ପୁରୁଣା ଭୁବନେଶ୍ୱର ଅଞ୍ଚଳ ତଥା ଭୁବନେଶ୍ୱରରେ ବିଭିନ୍ନ ଲୋକମାନଙ୍କୁ, ଗରିବ ଲୋକ, ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ ସଦାବେଳେ କରେ।
ଅବଶ୍ୟ କୃପାସିନ୍ଧୁ ବାବୁ ଅଲଗା 90 ମନ 90, ଯେମିତି ଯବ ଏବଂ ଧାନରେ ନିବେଦନ ଭଳିଆ ରହିଲା କୌଣସି ସମୟରେ ମୁଁ ଏଥିରେ ବିଶ୍ୱାସ କରେ।
ଏ ସଂଘର ମୁଖ୍ୟ ଉଦ୍ଦେଶ୍ୟ, କର୍ତ୍ତବ୍ୟ। ଏବଂ ଆମର ଦାବି ଥିଲା ସରକାରଙ୍କ ପାଖରେ ଗୋଟିଏ ଯେ ଯେଉଁ ରାଜ୍ୟ ସରକାର ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଦେଲେ ସମସ୍ତ ଗ୍ରାମାଞ୍ଚଳରେ, ଆମେ ଚାହୁଁଥିଲୁ ଓଡ଼ିଶାର ସମସ୍ତ ସହରାଞ୍ଚଳରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼କୁ ଲାଗୁ କରିବା ପାଇଁ ନିର୍ବାଚନ ପୂର୍ବରୁ।
ମୁଁ ପ୍ରଥମେ ନମସ୍କାର କରିବି, କାରଣ କୃପାସିନ୍ଧୁ ବାବୁ ହେଉଛନ୍ତି ସାରା ଓଡ଼ିଶାରେ ବରିଷ୍ଠ ନାଗରିକ ସମାଜ ଗଢ଼ିବାରେ ସେ ହେଉଛନ୍ତି ପ୍ରଣମ୍ୟ ତେଣୁ ଆମେ ବୁଝିବା ଦରକାର ଯେ ସମୟକ୍ରମରେ
କିନ୍ତୁ ଯେହେତୁ ନିର୍ବାଚନ କୋଡ଼ ଅଫ୍ କଣ୍ଡକ୍ଟ ଲାଗିଛି, ଆମେ ଆଜିର ଏହି ସଭାରେ 400 ବରିଷ୍ଠ ନାଗରିକ ସଂଘ ତଥା ରାଜ୍ୟର ସମସ୍ତ ସଭାପତି, ଉପସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତା ଆସିଛନ୍ତି।
ଆମେ ଯୋଉ ସମୟ ସହିତ ଅଛେ, ସେ ସମୟ ଆମକୁ ପରିଚାଳିତ କରୁଛି। ଯେତେ ନିୟମ କାନୁନ ପୋଷାକ
ତାଙ୍କ ଜରିଆରେ ଆଜି ମୁଁ କହୁଛି ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ, ଭାରତ ବର୍ଷରେ ଯେତେ ଆମ ଓଡ଼ିଶାରେ ଯେତେ ବରିଷ୍ଠ ନାଗରିକ ପେନ୍ସନ୍ ଯେଉଁମାନେ ପାଉଛନ୍ତି ଏବଂ ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ସହରାଞ୍ଚଳରେ ରହୁଥିବା ସମସ୍ତ ଗରିବ ସମସ୍ତେ ଯେଉଁମାନେ ରହିଲେ ସମସ୍ତଙ୍କୁ ବିଜୁ ସ୍ୱାସ୍ଥ୍ୟ Kalyan ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ।
ହେଇନାହାନ୍ତି, ମୁଁ ଅଲଗା ପୋଷାକ ପିନ୍ଧିକି ଆସିଛି। ତେଣୁ ସେଇଥିପାଇଁ କୁହାହେଇଛି, ଯେତେ ଆଇନ କାନୁନ ବି ହେଉଛି, ଆପଣଙ୍କର ଯେତେ ଉତ୍ସବ ତାହା ସବୁ ହେଉଛି, ସବୁ ସମୟକୁ ନେଇ। Laws arise out of nature of things.
ଏହା ହେଉଛି ଆମର ମୁଖ୍ୟ ଦାବି।
ପ୍ରକୃତିର ନିୟମ ହିଁ ସେଇ ଅନୁସାରେ।
ଏହି ଦାବିକୁ ଆମେ ଆଜି ଉପସ୍ଥାପନା କରୁଛୁ।
ତେଣୁ ଆମକୁ ବୁଝିବାକୁ ପଡ଼ିବ ଯେ ବର୍ତ୍ତମାନ ସମୟଟା କ'ଣ, କୌଣସି ପ୍ରକାରର।
ନିର୍ବାଚନ ପରେ ସରକାର ଯେମିତି ଆମ ଏହି ଦାବିକି ପୂରଣ କରିବେ, ଏହା ଆଜି ଆମ ଏହି ବାର୍ଷିକ ଅଧିବେଶନରେ ସରକାରଙ୍କୁ ଆମର ନିବେଦନ।
କାରଣ କିଏ କହିବ ଯେ ମତେ ଲୋଡ଼ା ହଉନାହିଁ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ସହ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।